Hello, hi guys, welcome to back my channel. ତ ମୁଁ ଆପଣଙ୍କର SK ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଲା ପଞ୍ଚୁଦୋଳ। ତ ମେଳଣ ଦେଖିବା ପାଇଁ ମୁଁ ପୁରା ରେଡ଼ି ହେଇଗଲାଣି, ଠିକ୍ ଅଛି। ତ ମୋ ସହିତ ମୋ ମାମା ଯାଉଛନ୍ତି, ଠିକ୍ ଅଛି। ବାବା ଯାଇଥାନ୍ତେ, ବଟ୍ ବାବା ଯିବେନି। ତ ମାମାକୁ ନେଇକି ଯାଉଛି ଆଉ ସେଠିକାର ଭିଜୁଆଲ୍ ପୁରା ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଚାହୁଁଛି। ତ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ସବୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। କୁଆଡ଼େ ଯିବୁ? ମାମା ବାହାରି ପଡ଼ିଲା। ଆସୁନୁ। କେତେ ଟଙ୍କା ନେଇଛେ? କେତେ ଟଙ୍କା ନେଇଛି?
ଟଙ୍କା କାହିଁକି?
ଆଉ
ଖାଲି ଦବା ପାଇଁ ଦେଇଦେଲି।
ମୋତେ ଖର୍ଚ୍ଚ କରିବାକୁ ତୁ ଦବୁଟି? ମୋତେ ଖର୍ଚ୍ଚ କରିବାକୁ ଦବୁଟି? ହାଁ, ତୁ ଖର୍ଚ୍ଚ କରିବାକୁ ଦବୁଟି ନା? ମୁଁ ତ କିଛି ଖାଇବିନି, ଖାଲି ଥଣ୍ଡା ଆଇସ୍କ୍ରିମ୍ ଖାଇବି ଏତିକି।
କୋଉଠି ଅଛି ସେ? ମୋ ଭଉଣୀ କୋଉଠି ଅଛି ସେ?
ତ ଚାଲନ୍ତୁ ଫ୍ରେଣ୍ଡସ୍, ମାମା ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଗଲା।
କେହି କାହାରି ଭଉଣୀ
ତ ଚାଲନ୍ତୁ ଯିବା। ଆଉ ମୁଁ ଆଉ ମାମା ବାଇକ୍ ପାର୍କିଂ କରିଦେଲୁ। ତାପରେ ଏବେ ଆସିକି ପଞ୍ଚୁଦୋଳ ଜାଗାରେ ପହଞ୍ଚିଗଲୁ। ମେଳନ ଜଙ୍କିଆ ମେଳନ ପଡ଼ିଆ। ଇନ୍ଦ୍ର ସାର୍ ଏଇଠିକି ଆସିବେ, ଯେଉଁଟାକି ଆପଣମାନଙ୍କୁ ବର୍ଷ ଭିଡ଼ିଓରେ ଦେଖାଇଥିଲି, ଠିକ୍ ଅଛି। ତ ଚାଲନ୍ତୁ, ଏଠିକାର ପୁରା ମେଳନରେ ସବୁତକ ଭିଜୁଆଲ୍ ଆପଣଙ୍କୁ ସେୟାର କରିବି, କେମିତି ମେଳନ ପଡ଼ିଆ ହେଇଛି ଆଉ ତାପରେ ଏଠିକାର ମେଳନରେ କେତେ ଭିଡ଼, କ'ଣ ସବୁକିଛି ଆପଣଙ୍କୁ ପୁରା ଡିଟେଲ୍ସ ଦେଖନ୍ତୁ, କ'ଣ କ'ଣ ପଡ଼ିଛି ମେଳନରେ, ଠିକ୍ ଅଛି। ତ ଭିଜୁଆଲ୍ ବନି ରୁହନ୍ତୁ, ଭିଜୁଆଲକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ବର୍ତ୍ତମାନ ପୋଲିସ ଫୋର୍ସ ବି ରଖାଯାଇଛି, ଦେଖିପାରୁଥିବେ। ପୋଲିସ ପେଟ୍ରୋଲିଂ ବି କରୁଛନ୍ତି, କାହିଁକିନା ଆଜି ବହୁତ ଭିଡ଼ ହେବ, ବହୁତ ଆଡ଼ୁ ବହୁତ ଲୋକ ଆସିବେ। ଏଇଟା ହେଲା ଏଣ୍ଟ୍ରି, ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଏଇଠୁ ହେଲା ଷ୍ଟାର୍ଟ, ଠିକ୍ ଅଛି। ଚାଲନ୍ତୁ, ପୁରା ଭିଜୁଆଲ ମଧ୍ୟରେ ଆପଣଙ୍କୁ ପୁରା ସବୁ କିଛି ଦେଖେଇବି। ପୁରା ସବୁ ଷ୍ଟଲ୍ ପଡ଼ିଛି, ଭୋଗରାଗ ଷ୍ଟଲ୍। ଇଏ ମହାପ୍ରଭୁ ଆସିନାହାନ୍ତି, ସ୍ଥାନ ହେଲା ଏଇଠି, ତାଙ୍କ ସ୍ଥାନ ହେଲା ଏଇଠି। ସେ ଆସିକି ଏଇଠି ସ୍ଥାନ ଗ୍ରହଣ କରିବେ। ଭକ୍ତମାନଙ୍କର ଭିଡ଼ ଦେଖି ଆପଣ ଜାଣିପାରୁଥିବେ କେତେ ଭିଡ଼ ଅଛି। ଆସିନାହାନ୍ତି, କାହିଁକିନା ସେ ଗାଁରେ ପୁରା ଭୋଗ ଖାଇ ଖାଇ ପୁରା ନାଚିକି ନାଚି ଏଇପଟେ ଆସିବେ, ଠିକ୍ ଅଛି। ଫଗୁ ଏଇଠୁ କିଣା ହେଇଗଲା। ଫଗୁ କିଣା ହେଇଗଲା, ଫଗୁ ପକେଇ ପାଖରେ ଫଗୁ ପଡ଼ିଗଲା, ମୁଁ ଫଗୁ ପକେଇଲି, ମୁଁ ବି ଫଗୁ ପକେଇ ମମି କହିଲେ ମୁଁ ତ ବର୍ତ୍ତମାନ। ତାପରେ ସେକେଣ୍ଡ ଠାକୁରଙ୍କ ପାଖକୁ ଯିବା, ସେଠି ମମି ଫାଷ୍ଟ ପକେଇଲେ। ଇଏ ହେ ପ୍ରଭୁ, ଠାକୁର ସରିଲେ ତୃତୀୟ ଠାକୁରଙ୍କ ପାଖକୁ ଚାଲିବା। ସବୁ ଗାଁରୁ ଆସନ୍ତି ଠାକୁର, ସେଥିପାଇଁ କୁହନ୍ତି ପଞ୍ଚୁଦୋଳ ମେଳନ, ଠିକ୍ ଅଛି। ପ୍ରଭୁଙ୍କର ପଞ୍ଚୁଦୋଳ ଦେ, ମୋତେ ଟିକେ ଦେଖ। ତ ସମସ୍ତଙ୍କର ଗୋଟିଏ ଏଠି ମେଳନ, ସମସ୍ତେ ଭେଟ ହୁଅନ୍ତି ଠାକୁର। ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବା। ଆଉ ଏକ ଠାକୁରଙ୍କ ପାଖକୁ ଆସିଲୁ ଆମେ। ମୁଁ ଟିକେ ପକେଇଦିଏ। ହେ ପ୍ରଭୁ, ଆସୁଛନ୍ତି ଦେଖନ୍ତୁ, ଭକ୍ତମାନେ କାନ୍ଧେଇଛନ୍ତି ପ୍ରଭୁଙ୍କର ସେଇଟା। ତ ଆଉ ଏକ ଠାକୁରଙ୍କ ଆସିବାରି ରାଧାକାନ୍ତ ପ୍ରଭୁ, ଏଠି ଲେଖା ହେଇଛି ନାଁଟା ପ୍ରଭୁଙ୍କର। ଯାହା ହଉ, ମାମା ଟିକେ ଦେଲ। ହେ ପ୍ରଭୁ ରାଧାକାନ୍ତ ପ୍ରଭୁଙ୍କର ଏଠି ଫଗୁ ପକେଇଲା। ତ ସବୁ ଠାକୁରଙ୍କ ପାଖରେ ଏମିତି ଫଗୁ ପକେଇଦେବା। ସବୁ ଠାକୁରଙ୍କ ପାଖରେ ଟିକେ ପଞ୍ଚୁଦୋଳ ମେଳନରେ ପ୍ରଭୁଙ୍କୁ ରଙ୍ଗ ଲଗେଇଦେବା ପ୍ରଭୁଙ୍କ ଉପରେ। ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟାୟା ସଜାଇ ସେଟା ନୃତ୍ୟ କରାହେଉଛି। ମମି, ଇଆଡ଼େ ଆସ, ଇଆଡ଼େ। ଆଉ ଏକ ପ୍ରଭୁ ଯାଉଛନ୍ତି, ସ୍ଥାନ ଗ୍ରହଣ କରିବେ। ଟୁଲୁ ଭାଇ, ଟୁଲୁ ଭାଇ, ଟୁଲୁ ଭାଇ, ଟୁଲୁ ଭାଇ, ବୋ ଆଜି ବାହାଘର ଆସିଲା ଭାଇ, ଟୁଲୁ ଭାଇ। ପ୍ରଭୁ ତାଙ୍କ ସ୍ଥାନ ଗ୍ରହଣ କରିବାକୁ ଗଲେ। ତ ଆମେ ଚାଲନ୍ତୁ ଏପଟେ ପକେଇଦେବା। ଚାଲ, ଫଗୁ ଦେ। ଆଉ ଏକ ପ୍ରଭୁଙ୍କ ପାଖରେ ଫଗୁ ଟିକେ ଲଗେଇଦେବା, ରଙ୍ଗ ଲଗେଇଦେବା। ଦିଅ ମୋତେ ଟିକେ। ହେ ପ୍ରଭୁ। ତ ଇଏ ହେଲା ଷ୍ଟେଜ୍ ସେଟଅପ୍ କରାହେଇଛି। କେଉଁ ଗଣନାଟ୍ୟ କହିପାରିବିନି, କାହିଁକିନା ଜାଣିନି। ସାବିତ୍ରୀ ଗଣନାଟ୍ୟ ଏଠି ଲେଖା ହେଇଛି, ଆଜି ଏବେ ଦେଖିଲି ସାବିତ୍ରୀ ଗଣନାଟ୍ୟ, ସାବିତ୍ରୀ ଗଣନାଟ୍ୟର ସେଟଅପ୍ ଏଇଟା। ତ ଏଇଟା ମେଳନ ପଡ଼ିଆ, ପଞ୍ଚୁଦୋଳ ମେଳନ ପଡ଼ିଆରେ ଆଜି ଜଙ୍କିଆ ମେଳନ ପଡ଼ିଆରେ ସାବିତ୍ରୀ ଗଣନାଟ୍ୟ ପଡ଼ିଛି। ଆଉ ଏଠି ଠାକୁରଙ୍କର ଦୋଳବେଦୀ ବି ଦେଖିନିଅନ୍ତୁ ଆପଣମାନେ, ସୁନ୍ଦର ଭାବରେ ସଜାସଜି। ଷ୍ଟେଜ୍ର ଫ୍ରଣ୍ଟ ସାଇଡ଼୍, ଠିକ୍ ଅଛି। ତ ଚାଲନ୍ତୁ, ମାମା ମୋତେ ୱେଟ୍ କରିଛନ୍ତି, ଆସ ଆସ। ତ ଚାଲନ୍ତୁ, ସବୁ ଠାକୁରଙ୍କ ପାଖରେ ଫଗୁ ପକେଇଦେବା ଫାଷ୍ଟ, ଫଗୁ ରଙ୍ଗ ଲଗେଇଦେବା। ତ ଆଉ ଏକ ଅନ୍ୟ ଠାକୁର ଏଠି। ଠାକୁର ହେଲେ ଭଗବତ ବାସୁଦେବ, ପରସପଡ଼ା ଗ୍ରାମ। ଆଉ ଏକ ଠାକୁର ଏଠି ପ୍ରଭୁ ଯିଏକି ନୀଳକଣ୍ଠେଶ୍ୱର ନନ୍ଦିଗଦା ଆଇନା। ଏଠି ମାମା, ଆଉ ଆମ ନନ୍ଦିଗଦା ଠାକୁର ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର ମହାପ୍ରଭୁ। ହଁ, ଯେ ଫଗୁଛି ମୋତେ। ଆମ ଭାଇନା ତ ବସିକି ପୁରା ଆରାମସେ ମୋବାଇଲ ଦେଖୁଛନ୍ତି। ଆଉ ଆମ ଭାଇନା ବସିକି ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ। ଠିକ୍ ଅଛି, ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଫାଷ୍ଟ ସବୁ ପକେଇ ସାରିଲା ପରେ ତାପରେ ଗୋପୀନାଥ ଦେବ। ତ ଜାମଳଗଦା ଗୋପୀନାଥ ଠାକୁର ଆସିନାହାନ୍ତି। ସବୁ ପକେଇବା ସରିଲା, ମାମା ସେଠିକି ଯାଇଛନ୍ତି ଲାଷ୍ଟ। ତାପରେ ବାବା ଇନ୍ଦ୍ରେଶ୍ୱର ଠାକୁର, ଯିଏକି ସବୁଠାରୁ ବଡ଼ ଠାକୁର, ମାମା ଏଠି ପକାଉଛନ୍ତି। ତ ଯିଏକି ସବୁଠାରୁ ବଡ଼ ଠାକୁର ବାବା ଇନ୍ଦ୍ରେଶ୍ୱର, ତାଙ୍କ ସ୍ଥାନ ଏଇଟା ହେଲା, ଏଇଟା ହେଲା ତାଙ୍କ ସ୍ଥାନ। ଠିକ୍ ଅଛି, ତାଙ୍କ ସ୍ଥାନ ହେଲା ଏଇଟା। ସେ ଆସିକି ଏଇ ସ୍ଥାନରେ ଗ୍ରହଣ କରିବେ। ତ ଦେଖନ୍ତୁ ଭକ୍ତମାନଙ୍କର କୋଉ ଭଳିଆ ଭିଡ଼। ସ୍ଥାନ ଆସିକି ପ୍ରଭୁ ଏଠି ଗ୍ରହଣ କରିବେ। ସେ ଆସିଲା ବେଳକୁ ପ୍ରଭୁ ରାତି 12ଟା ହେଇଯିବ। ଏବେ ତାଙ୍କର ମହାମିଳନ ସବୁ ଏଠି ହେବ ପ୍ରଭୁଙ୍କର। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଇଏ ହେଲା ସାବିତ୍ରୀ ଗଣନାଟ୍ୟ ଏ ବର୍ଷ ଆସିଛି ଜଙ୍କିଆ ମେଳନ ପଡ଼ିଆକୁ। ଆଉ ଏଠି ବି ଦର୍ଶକମାନଙ୍କର ଭିଡ଼ ଦେଖିପାରୁଥିବେ ଆପଣମାନେ। ତ ଏପର୍ଯ୍ୟନ୍ତ କିଛି ହେଇନି, ଆହୁରି ଅଧିକରୁ ଅଧିକ ଦର୍ଶକ ଆସିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଏଠିକାର ସବୁ କିଛି ଭିଜୁଆଲ୍ ଆପଣଙ୍କୁ ସେୟାର କରିବି। ତ ଭାଇ ଦେଖନ୍ତୁ, ମୋ ମା ମୋ ସହିତ ଆସିଛି। ଠିକ୍ ଅଛି, ମୋ ମା ଆସିଛି ମୋ ସହିତ ପଞ୍ଚଦୋଳ ମେଳନରେ। ଖାସ୍ କରିକି ଆପଣମାନେ ବି ଆପଣଙ୍କ ମାଆକୁ ନେଇକି ଆସନ୍ତୁ, ବାପା ମାଆଙ୍କୁ ନେଇକି ଆସନ୍ତୁ, କାହିଁକିନା ସେମାନଙ୍କର ବୟସ ବି ହେଇଗଲେ ସେମାନେ ଆସିବାକୁ ତ ଇଚ୍ଛା ହେବନି ତାଙ୍କର। ଫିର୍ ବି ତାଙ୍କୁ ଆଣନ୍ତୁ, ତାଙ୍କ ମନ ଟିକେ ଖୁସି କରନ୍ତୁ। ଯାହାହେଲେ ବି ତ ଭାଇ ବାପା ମା ନା। ଠିକ୍ ଅଛି, ତାପରେ ଯାହାକୁ ଆଣିବା କଥା ଆଣନ୍ତୁ, ଯାହା ଯେମିତି ବୁଲିବା କଥା ବୁଲନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ, କିଛି ଟେନସନ୍ ନାହିଁ। ବଟ୍ ବାପା ମାଆଙ୍କୁ ଆଣନ୍ତୁ। ପାନ ଷ୍ଟଲ୍ ପଡ଼ିଛି ଏପଟେ, ଚାଟ, ପାଣିପୁରୀ। ସବୁ କିଛି ପ୍ରକାର ଷ୍ଟଲ୍ ପଡ଼ିଛି। ତ ଷ୍ଟଲ୍ ପୁରା ପଡ଼ିଛି ଖାଇବା ପାଇଁ, ପୁରୀ ଷ୍ଟଲ୍। ଠିକ୍ ଅଛି, ଚାଟ୍ ଆପଣଙ୍କୁ ମିଳିଯିବ, ସବୁ ପ୍ରକାର ଚାଟ, ଚିକେନ୍, ମଞ୍ଚୁରିଆନ୍ ସବୁ କିଛି। ଯେଉଁମାନେ ଖାଉଥିବେ ସେମାନଙ୍କ ପାଇଁ ଭଲ ଆଉ। ଠିକ୍ ଅଛି, ତ ଆମେ ତ ଖାଉନି ଭାଇ। ତ ଏଠି ଆପଣଙ୍କୁ ସବୁ ଏଇ ପ୍ରକାର ଆଇଟମ୍ ମିଳିଯିବ। ଠିକ୍ ଅଛି, ପୁରା ଏଠି ସବୁ କିଛି, ତା ପ୍ରାଇସ୍ ବି ତା ସହିତ ମେନସନ୍ ହେଇଛି। ତାପରେ ରୋଲ୍, ଚାଉମିନ ସବୁ ମିଳିବ, ସବୁ ପ୍ରକାର। ଚାଲ, ଏପଟେ ଷ୍ଟାଇଲ୍ ହେଲା ବାବା ଗ୍ରାମେଶ୍ୱର ଲସି ଆଣ୍ଡ ଜୁସ୍। ଠିକ୍ ଅଛି,
ଠାକୁର ଆସନ୍ତୁ, ପୂଜା କରିଦବା।
ଏପଟେ ହେଲା ଜୁସ୍ ପଡ଼ିଛି। ଠିକ୍ ଅଛି, ଦେଖନ୍ତୁ ସବୁ ଏପଟେ ସବୁ ଖାଇବା ପାଇଁ କେବଳ, ଆଉ ଜୁସ୍ ଆଉ କିଛି ଚାଟ୍। ଠିକ୍ ଅଛି, ମା ମଙ୍ଗଳା ଫାଷ୍ଟଫୁଡ଼୍, ଚାଟ୍, ଚାଉମିନ, ବିନା ପିଆଜ ରସୁଣରେ। ଠିକ୍ ଅଛି, ତ ଚାଲ ଇଆଡ଼େ ଆସ। ଏପଟେ କେବଳ ଖାଇବା ଏ ଲାଇନ୍ଟା ପୁରା ଆପଣଙ୍କୁ ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ, ସେ ଖୁଣ୍ଟି ପର୍ଯ୍ୟନ୍ତ ପୁରା ଲାଗିଛି। ଆଉ ଏଠି ଲେଖା ହେଇଛି ପିକେ ଲସି। ଲସି ଆପଣମାନଙ୍କର ଦରକାର ଯଦି ଏଠି ଲସି ଷ୍ଟଲ୍ଟା ନେବେ। ଠିକ୍ ଅଛି ମାମା, ଗୋଟେ ମିନିଟ୍ ରୁହ। ତ ଏପଟେ ଦେଖନ୍ତୁ ଚାଉମିନ, ଚାଟ୍, ଚାଉମିନ। ଏପଟ ସାଇଡ଼୍ରେ ପୁରା ଜୁସ୍ ଆଉ ଲସି ଆପଣ ପୁରା ସବୁ କିଛି ମିଳିଯିବ। ସୁନ୍ଦର ଭାବରେ ସେଟଅପ୍ ପୁରା କରାହେଇଛି। ଅଛି। କେତେ ଡିଜାଇନର ଥୁଆ ହେଇଛି ଦେଖୁଛ। ଏଟା ମଟର ସୁପ୍ ମିଳୁଛି, ସାହୁ ମଟର ସୁପ୍। ତ ଏଠି ଆପଣଙ୍କୁ ମିଳିଯିବ ଶିଳ ଘୋରଣା, ଶିଳପୁଆ। ଠିକ୍ ଅଛି, ପ୍ଲାଣ୍ଟ ବି ଏଠି ମିଳିଯିବ।
ଚାକୋ, ଚକୋଲେଟ୍ ସବୁ କିଛି ମିଳିବ। ଯାଜପୁର ଖେଳନା, ଠିକ୍ ଅଛି। ଏଠି ଆପଣଙ୍କୁ ମିଳିଯିବ ସବୁ ପ୍ରକାରର ସାମଗ୍ରୀ, ଘରୋଇ ସାମଗ୍ରୀ, ଚାକୁ, ଖଣ୍ଡା, ଠିକ୍ ଅଛି, ହତିଆର, ଠିକ୍ ଅଛି। ଭାଇ, ଇଏ କେତେ ଲେଖା ଆସୁଛି?
350।
ଆଉ ବଡ଼ଟା କ'ଣ ଏଥର ଏଠି? ଭାଇ, ଏଇଟା କେତେ ଟଙ୍କା? 450। କ'ଣ ଏ ଲୁହାର ତିଆରି ହେଉଛି, ଏତେ ଲେଖା ରେଟ୍ କ'ଣ? ଯାଇ ସିଷ୍ଟମ୍ କୋବି, ଛୁଇଁ, ପିଆଜ, ୱାଟରମେଲନ୍।
ରେଟ୍ କ'ଣ?
ଏପଟେ ବି ସେ ସାମଗ୍ରୀ ସେମ୍, ଠାକୁର ପାଇଁ ଘରୋଇ ସାମଗ୍ରୀ। ଏପଟେ ବି ସେମ୍ ସାମଗ୍ରୀ, ପନିକି, କଟୁରୀ, ଦା, କୁରାଢ଼ୀ, ଆପଣଙ୍କୁ ସବୁ ସାମଗ୍ରୀ ମିଳିଯିବ। ଜନ୍ତା ଫନ୍ତା ସବୁ କିଛି ମିଳୁଛି। ହେଲା ମକା ଜନ୍ତା ଏଠି ମିଳୁଛି ସାମଗ୍ରୀ, ଏଠି ଗୋଟେ ଆପଣଙ୍କୁ ମିଳୁଛି ପ୍ଲାଷ୍ଟିକ୍ ସାମଗ୍ରୀ। ଆସ ଆସ, ଏସବୁ କସ୍ମେଟିକ୍ ଆଇଟମ୍, ଠିକ୍ ଅଛି। କସ୍ମେଟିକ୍ ମ୍ୟାଟ୍ ସବୁ ଫ୍ୟାନ୍।
ଇଏ ହବ।
ମସାଜ ବି ବିକା ହେଉଛି, ଟ୍ୟାବଲେଟ୍ ବିକା ହେଉଛି। ଏଠି ପର୍ସ, ଫ୍ୟାନ୍ ଗୋଟାକୁ 200, 150, 400। ତାପରେ ଆପଣଙ୍କ ଏଠି ମିଳିଯିବ ପୂଜା ସାମଗ୍ରୀ, ଠିକ୍ ଅଛି। ଦୀପ, ଘଣ୍ଟି, ଥାଳି, ସବୁ ପ୍ରକାର ସାମଗ୍ରୀ ମିଳିବ। ପଞ୍ଚୁଦୋଳ ଭାଇ, ଆପଣ ଯାହା ବି ଖୋଜିବେ ତ ଆପଣ ସବୁ କିଛି ପାଇବେ। ସେପଟେ ଦନା, ଚାମଚ ସବୁ କିଛି ଅଛି, ଥାଳି। ତ ଟୋକାମାନଙ୍କର ଫେମସ୍ ଜିନିଷ ହେଲା ଚଷମା। 99 fix rate, no bargaining, ଠିକ୍ ଅଛି। ଏଠି ସବୁ ସାମାନ ମିଳିବ ଆପଣଙ୍କୁ, କେବଳ ସବୁ 99। ଆପଣ ଯାହା ବି ନିଅନ୍ତୁ, 99 ଆପଣ ପାଇବେ। ଆଜ୍ଞା। ଏପଟେ ହେଲା ଆପଣଙ୍କୁ ଚେନ୍ ମିଳିଯିବ, ଚେନ୍ ଖୋଜୁଛନ୍ତି ଆପଣ। କ୍ୟାପ୍ ସାଇଜ୍ 100 ଟଙ୍କାରେ କ୍ୟାପ୍ ହେଲା। ଡୋର୍ ସ୍କ୍ରିନ୍, ତା ପଛା ଡୋର୍ ସ୍କ୍ରିନ୍। ଆଉ ଡୋର୍ ସ୍କ୍ରିନ୍ କେମିତି କ'ଣ ଅଛି? ଡୋର୍ ସ୍କ୍ରିନ୍ ହଳକୁ 500 କହୁଛନ୍ତି। ତାପରେ ଏପଟେ ହେଲା ଠାକୁରଙ୍କର ସବୁ ଫଟୋ ମିଳିବ। ଠାକୁରଙ୍କ ଫଟୋକୁ ତଳେ ରଖିଛନ୍ତି କିଭଳି ଦେଖୁନ। ଆରେ ୟାର ଭାଇ, ସବୁ କସ୍ମେଟିକ୍ ଆପଣଙ୍କୁ ମିଳିଯିବ। ଛୋଟ ପିଲାଙ୍କର ଟେଡି, କାର, ସ୍ପ୍ରିଙ୍ଗ, ଫ୍ୟାନ୍ ସବୁ କିଛି, ବାଲ୍ଟି, ଚାମଚ, ସବୁ ସିଲଭର ଜିନିଷ ଏପଟେ ମିଳିଯିବ ସବୁ ଜିନିଷ। ମଙ୍ଗଳସୂତ୍ର ଏପଟେ ଆପଣଙ୍କୁ ମିଳିଯିବ, ଚୁଡ଼ି, ବିଭିନ୍ନ ପ୍ରକାର କ୍ୱାଲିଟିର ଅଛି, ଆପଣଙ୍କୁ ମିଳିଯିବ ଝିଅମାନଙ୍କ ପାଇଁ। ପାନିଆ ପଡ଼ିଛି, କଙ୍ଗି, ଯେଉଁଗୁଡ଼ାକ ଆପଣଙ୍କର ଷ୍ଟାଇଲ୍ର, ଯେମିତି ପ୍ରକାର ଷ୍ଟାଇଲ୍ ଖୋଜିବେ ଆପଣଙ୍କୁ ସବୁ କିଛି ମିଳିବ। ଯାହା ବି କ୍ୱାଲିଟିର ରଖାହେଇଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ। ଏଟା ଫିକ୍ସ ରେଟ୍ 100 ଟଙ୍କା। ରହିଥା ଟିକେ। ଏଟା ଫିକ୍ସ ରେଟ୍ 100 ଟଙ୍କା। ଆପଣମାନେ ଯାହା ପାଇବେ ଏଠୁ ନେଇପାରିବେ। ଯାହା ବି ନେବେ କେବଳ 100 ଟଙ୍କା କହିବେ। ଚାବି ରିଙ୍ଗରେ ନାମ ଲେଖାଯିବ। ଯାହା ବି ନେବେ, ଏ ଷ୍ଟଲ୍ଟା ହେଲା 5 ଟଙ୍କାରେ ଜିନିଷ। ଛୋଟ ପିଲାଙ୍କ ପାଇଁ ସବୁ ଜିନିଷ ଦେଖନ୍ତୁ। ଆଉ ମଙ୍ଗଳସୂତ୍ରର କାର, JCB, Hitachi ସବୁ 100, 200, 150 ଏମିତି ରେଟ୍, ଠିକ୍ ଅଛି। ଯେଉଁମାନେ ଟାଟୁ କରିବେ, ଆଉ ଟାଟୁ କେତେ ଟଙ୍କା ରେଟ୍? ଟାଟୁ କ'ଣ କେମିତି କ'ଣ ପ୍ରାଇସ୍ ଅଛି? ତ ଭାଇ, ଏଠି ଆପଣଙ୍କୁ ସବୁ ପ୍ରକାର ରିଙ୍ଗ ମିଳିବ, ପଥର ରିଙ୍ଗ, ନେମ୍, ନାଁ ଲେଖା, ସବୁ କିଛି ପ୍ରକାର କ୍ୱାଲିଟିର ମିଳିବ। ଏଠି ଆପଣଙ୍କୁ ମିଳିଯିବ ଏ ପ୍ରକାର ସାମଗ୍ରୀ ଦେଖନ୍ତୁ। ଭ୍ୟାନିଟି ବ୍ୟାଗ, କପ୍ ସବୁ କିଛି ଆପଣଙ୍କୁ। ତାପରେ ଆସିଗଲା ଫିକ୍ସ ରେଟ୍ 50 ଟଙ୍କା। ଆପଣ ଯାହା ବି ନେବେ ଏଠୁ କେବଳ 50 ଟଙ୍କା, ଯାହା ବି ନେବେ। ତାପରେ ଏଇଟା ଆସିଗଲା ହରେକ ମାଲ 30 ଟଙ୍କା। ଆପଣ ଏଠୁ ଯାହା ବି ନେବେ, ଏଠି ଯାହା ନେବ 30 ଟଙ୍କା। ହେଲା, ଯାହା ବି ନେବ 30 ଟଙ୍କା।
ଜଙ୍କିଆ ପଞ୍ଚୁଦୋଳ ମେଳଣ, ଆପଣମାନେ ଆସନ୍ତୁ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ହେଉଛି ଜଙ୍କିଆ ପଞ୍ଚୁଦୋଳ ମେଳଣ। ଆପଣମାନେ ଏଠିକି ଆସନ୍ତୁ। ଠାକୁରଙ୍କର ସ୍ଥାନ ସିଂହାସନ ସୁନ୍ଦର ଭାବରେ ସଜାଯାଇଛି। ଆଉ ତାପରେ ଶଗଡ଼ ଚକା ଗାଡ଼ି। ସବୁଠାରୁ ମେନ୍ କଥା ହେଲା ପଞ୍ଚୁଦୋଳ ମେଳଣ, ଇଏ ହେଲା ମଜା ସବୁଠାରୁ। ଇଏ ହେଲା ସବୁ ଆପଣଙ୍କୁ ଜାଗା ବାଉଁଶ ମିଳିଯିବ, ଛିଡ଼େଇ, ପାଚିଆ, ବିଛଣା, ସବୁ ପ୍ରକାର ଝାଡ଼ୁ, ଝାଟୁଆ। ଝାଟୁଆ ଦେଖ, ଝାଟୁଆ ଦେଖ। ତମେ ଏଇଠି ଠିଆ ହେଇଥା, ମୁଁ ଟିକେ ଆସୁଛି ଏଇପଟେ ଚାରିପଟେ ବୁଲିକି ଆସୁଛି। ତ ଦେଖନ୍ତୁ ପିଲାମାନଙ୍କର ଷ୍ଟଲ୍ କେମିତି ପଡ଼ିଛି ଗଣେଶଙ୍କର। ଇଏ ହେଲା ଦୋଳି, ଛୋଟ ଦୋଳି ପଡ଼ିଛି, ଠିକ୍ ଅଛି, ଦୋଳି ପଡ଼ିଛି। ତାପରେ ଲଟେରୀ ପଡ଼ିଛି, ପଇସା ଲଟେରୀ। ତାପରେ ଏଇଟା ହେଲା ସେଲ୍ଫି ଭିଡ଼ିଓ ବନେଇବେ ଆପଣମାନେ ଏଠି, ଠିକ୍ ଅଛି। ସେଲ୍ଫି ଭିଡ଼ିଓ ଆସନ୍ତୁ। ଏଠି ହେଲା ଛୋଟ ପିଲାଙ୍କର ସବୁଠାରୁ ମଜା, ଦେଖନ୍ତୁ ବାବା। ତାପରେ ହେଲା ଗଣପତି ବାବାଙ୍କର କାର୍ ଡ୍ରାଇଭିଂ। ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଏଠିକାର ସବୁ ଭିଜୁଆଲ୍ ଆପଣଙ୍କୁ ଦେଖେଇଲେ, ଆହୁରି ବି ଦେଖେଇବି, ଠିକ୍ ଅଛି। ତ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆହୁରି ସାରା ଭିଜୁଆଲ୍ ଦେଖେଇବି, ଠିକ୍ ଅଛି।
ବିଭୂତି ଭାଇନାଙ୍କୁ ଅନୁରୋଧ କରାଯାଉଛି।
ତ ଫ୍ରେଣ୍ଡସ୍, ଯେମିତି ମୁଁ କହୁଥିଲି କି ପ୍ରଭୁ ଇନ୍ଦ୍ରେଶ୍ୱର, ବାବା ଇନ୍ଦ୍ରେଶ୍ୱର ଏଠିକି ଆସିବେ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଗାଁ ଭିତରେ ପଶିକି ଭୋଗ ଖାଇକି ଆସିବେ, ଠିକ୍ ଅଛି। ତ ଏଠିକାର ସେଟା ପୁରା ଭଲ କରାଯାଇଛି। ଦେଖନ୍ତୁ, ଏଇପଟେ ଭୋଗ ଖାଇକି ପୁରା ତାଙ୍କ ସ୍ଥାନକୁ ଯାଇକି ସେଠିକି ଯାଇକି ମେଳନ ପଟେ ଯାଇକି ସେପଟେ ପୁରା ଲାଇଟ୍ର ସେପଟେ କୋଣର ଫାଷ୍ଟରେ ଯାଇକି ଆସନ ଗ୍ରହଣ କରିବେ। ତ ଏଠି ସେଟଅପ୍ କରାହେଇଛି କେମିତି ଦେଖନ୍ତୁ। ବାବା ବଜରଙ୍ଗୀ, ଜୟ ବୀର ହନୁମାନ।
ଗତକାଲି ଏ ମେଳନର ଆଦ୍ୟ ପର୍ବ ଥିଲା। ଏ ଆଦ୍ୟ ପର୍ବରେ ଆମର ପ୍ରଶାସନର କିଛି କାର୍ଯ୍ୟକ୍ରମ ଅଧିକ କରାଯାଇଥିଲା, ଯୋଉଟା କି ପ୍ରଶାସନ ଆମ ଏ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କପିଳେଶ୍ୱର ଦେବଙ୍କୁ ଗ୍ରାମ ବଜାର ଦେଇ, ହରିଜନ ସାହି ଦେଇ ପ୍ରସେସନ ବୁଲିକରି ଜଙ୍କିଆ ଗ୍ରାମ ଭିତରକୁ ଆସିବ।
ପଞ୍ଚୁଦୋଳ ମେଳନ ଉତ୍ସବ, ଠିକ ଅଛି। ତ ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ସବୁ କିଛି ଜାଗା ବାଉଁଶିଆ। ତ ଠାକୁର ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି।
ଜଙ୍କିଆ ଗ୍ରାମ ପରିକ୍ରମା କରି ଠାକୁର ମେଳନ ପଡ଼ିଆ ଭିତରକୁ ଯିବେ।
ତ ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ କୁଲା, ପାଚିଆ, ଜାଗା, ମାନେ ସବୁ କିଛି, ଝାଡ଼ୁ, ମେଳନ ମାନେ ସବୁ କିଛି ଆପଣଙ୍କୁ ମିଳିବ ଏଠି।
ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ପ୍ରସେସନ ସାମଗ୍ରୀ ଧରିଥିବା ଭାଇ ନିଜର ସାଜସଜାକୁ।
ଚଟେଇ, ବିଛଣା। 30 ଲାଖ କରୁନା, 40 ଟଙ୍କା 60 ଟଙ୍କା ଅଛି। ଆଉ 30 କହୁନା। ଏଠି ଆପଣଙ୍କୁ ମିଳିବ ବମ୍ବେ ଲଡୁ। ତ ଇଏ ହେଲା ମେଳନର ଭିଜୁଆଲ, ଦେଖିଲେ ଆପଣମାନେ ଲୋକମାନଙ୍କର କେତେ ଗହଳି। ବିଛଣା ଫିଛଣା ସବୁ ପଡ଼ିଛି, ଚଟେଇ, ବିଛଣା, ଚଷମା। ତ ଆପଣଙ୍କୁ ଏପଟେ ଲୁଗା ମିଳିଯିବ କେବଳ 100 ଟଙ୍କାରେ ଆଉ 200 ଟଙ୍କାରେ, ଯାହାର ମାର୍କିଂ ରେଟ୍ ଅଛି। ଏପଟେ ଜର୍ସି ବି ଅଛି। ତାପରେ ଏପଟେ ସାର୍ଟ ସବୁ ପଡ଼ିଯାଇଛି, 100 ଟଙ୍କା ଲେଖା ସାର୍ଟ, 100 ଟଙ୍କାଟି।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ମଧ୍ୟ ଗୋଟେ କିଣିଲେ ଗୋଟେ
ଆଉ ଠାକୁରଙ୍କ ଫଟୋ ତଳେ ରଖାହେଇଛି, ଗାନ୍ଧିଜୀଙ୍କ ଫଟୋ ଆଗେ ଉପରେ ରଖାହେଇଛି ଭଳିଆ।
Get one free. Ice cream କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି, ଠିକ୍ ଅଛି। Buy one get Get one free.
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଫ୍ରେଣ୍ଡସ୍,
ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି
Buy one get one free, ଦୁଇଟା ଆଇସ୍କ୍ରିମ୍ ଆଣିଲୁ, ଠିକ୍ ଅଛି।
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ମା ପୁଅ ଯାକ ଆମେ ଖାଇବୁ, ଠିକ୍ ଅଛି।
ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇ, buy one get one free.
ତାପରେ ପୁଣି ଟିକେ ବୁଲିବା।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free.
Friends, buy one get one free ଥିଲା ଆଇସ୍କ୍ରିମ୍ଟା, ତ ଗୋଟେ ଆଇସ୍କ୍ରିମ୍ ଆଣିଛି। ତ ବହୁତ ଭଲ ଲାଗିଲା, ଗୋଟେ ଖାଇଲି, ଆଉ ଗୋଟେ ଅଛି, ମାମା ଖାଇବେ, ଖାନା ଖାଇଛନ୍ତି ମାମା ଏଠି। ଠିକ୍ ଅଛି, ଚାଲ। ଏପଟ ସାଇଡ଼୍ରେ ପୁରା ଷ୍ଟଲ୍। School guard.
ଆସିନାହାନ୍ତି, ତାଙ୍କ ସ୍ଥାନ ଗ୍ରହଣ କରିନାହାନ୍ତି, ସେଥିପାଇଁ ଟିକେ କମ୍ ଅଛି। ଠାକୁର ଆସିଲା ବେଳେ ଦେଖିବ ପୁରା ସବୁ ଜାମ୍ ହେଇଯିବ, ପୁରା ଭିଡ଼ ହେଇଯିବ। ତ ପ୍ରଭୁ ଆସିଗଲେ, ଇନ୍ଦ୍ରେଶ୍ୱର ପ୍ରଭୁ ଆସିଗଲେ। ରାତି ହେଲା ବର୍ତ୍ତମାନ ଗୋଟେ ସମାନ ଗୋଟେ ହେଇଗଲା। ତ ମୁଁ ଟିକେ ଅଣ୍ଡାଳିସିଂ ପଟକୁ ପଳେଇଥିଲି। ତ ଏପଟେ ଆସିକି ଦେଖନ୍ତୁ, ଏ ପ୍ରଭୁ ଆସିକି ଆସନ ତାଙ୍କ ସ୍ଥାନ ଗ୍ରହଣ କରିଦେଲେ। ପ୍ରଭୁ ଇନ୍ଦ୍ରେଶ୍ୱର ବାବା ଇନ୍ଦ୍ରେଶ୍ୱର ଆସିକି ତାଙ୍କ ନିଜ ସ୍ଥାନ ଗ୍ରହଣ କରିଦେଲେ। ଆଉ ଭକ୍ତଙ୍କର ଏଠି ପ୍ରବଳ ଭିଡ଼ ଧୂପ ଆଳତିର ସହିତ। ଭାଇ ଜାଗା ଆମେ ଦୀପ ଲଗେଇ
ସେଇଠି ଅଛ କି?
ତ ଯାତ୍ରା ପାର୍ଟି ଷ୍ଟାର୍ଟ ହେଇଗଲାଣି। ପବ୍ଲିକଙ୍କର କ୍ରାଉଡ୍ ଦେଖିପାରୁଥିବେ ଆପଣମାନେ ଏଠି। ଦେଖିପାରୁଥିବେ ଏଠି କୋଉ ଭଳିଆ କ୍ରାଉଡ୍।
ହାତ ଗୋଡ଼ କୋମଳ ସଦା ବାବା
ଏଟା ଡ୍ୟାନ୍ସର କିନ୍ତୁ ଭଲ ଅଛି, ଏଟା ଡ୍ୟାନ୍ସର କିନ୍ତୁ ଭଲ ଅଛି ତା ଅପେକ୍ଷା।
ଭାବିନା ମୋର ସବୁ କିଛି ନା କ୍ୟାଲକୁଲେସନ ଜମା ଭୁଲ କରନା। ବୁଝିବା ପରେ ତୁମେ ଠିକ ବୁଝି।
ସିଏ ଭଲ କରୁ ସବୁଠାରୁ, ସେ ଭେଡ଼ିଆଟା ଭଲ କରୁ ସବୁଠାରୁ।
ତ ଫ୍ରେଣ୍ଡସ୍, ମେଳଣରୁ ଖଡ଼ା ଶାଗ, ସଜନା ଛୁଇଁ ଆଉ ଚାହା ଛଣା, ଆଇସ୍କ୍ରିମ୍ ଏମିତି ଖିଆ ହେଲା। ଆଉ ବହୁତ ଜିନିଷ କିଣା ହେଇକି ଚାଲିଛି। ମାମା ରଖିଛନ୍ତି, ତ ମୁଁ ଏତିକି ଜିନିଷ ହାତରେ ଧରିଛି। ଠିକ୍ ଅଛି, ଘରେ କିଛି ଖାଇବା ପାଇଁକା। ତ ଫ୍ରେଣ୍ଡସ୍, ଫାଇନାଲି ପଞ୍ଚୁଦୋଳ ବୁଲା ସରିଲା ଆଉ ପୁରା ସବୁ ଭିଜୁଆଲ୍ ଆପଣଙ୍କୁ ସେୟାର କଲି। ତ କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ ଆଉ ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖାବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.